4ଟା। ତ ଏପଟେ ମୁଁ ଆମର ରଙ୍ଗୋଲି କରୁଛି। ତ ମୋତେ ସେମିତି ଭଲସେ କିଛି ଆସେନି। ଦେବେ କଲର୍ ଦେ। ତ ଯେହେତୁ ପକେଇବା କଥା ତ ଘର ଆଗରେ ମୁଁ ସେମିତି ସିମ୍ପଲ୍ କି। ସାଙ୍ଗମାନେ, ଆମର ଏପଟେ ବାଣ ଫୁଟା ହଉଛି, ଦେଖ କେମିତିକା ନଡ଼ିଆ ଫାଙ୍ଗରେ ଭାଇ ତାଳ ଫଟକା ବାଣ ଲାଗିବ।
ଏପଟେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ୱିଶ୍ you happy Diwali. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏପଟେ ତ ରେଡ଼ି ହେଇସାରିଲାଣି ମାର୍କେଟ ଯିବାକୁ। ତ କିଛିଟା କିଣାକିଣି କରିବୁ, ଦୀପ, ରଙ୍ଗୋଲି, କ୍ୟାଣ୍ଡେଲ୍, ବାଣ ଆଉ ଯାହା ଯେମିତି ଆପଣମାନଙ୍କ ସହ ସେୟାର କରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଆମ ସହ ଯୋଡ଼ି ହିଁ ରୁହନ୍ତୁ ପ୍ରଥମରୁ ଶେଷ ଯାଏ। ତ ସାଙ୍ଗମାନେ, ବ୍ଲଗ୍ଟି କଣ୍ଟିନ୍ୟୁ। ସାଙ୍ଗମାନେ, ସବୁଦିନ ଭଳିଆ, ସବୁ ଭିଡ଼ିଓ ଭଳିଆ ତ ମୁଁ ଛାତ ଉପରୁ ଭିଡ଼ିଓଟା ଷ୍ଟାର୍ଟ କରେ। ମୋତେ ତଳେ ଏତେ ଟିକେ ଠିକ୍ ଲାଗେନି ଭିଡ଼ିଓ ଷ୍ଟାର୍ଟ କରିବାକୁ। ତ ଦେଖନ୍ତୁ, ଆଜି କେତେ ଜୋର ଖରା ହେଉଛି। ସତରେ ଆଜି ଭଲ ଲାଗୁଛି, ଖରା ହେଲେ ଭଲ। ତ ଚାଲ ଦେଖିବା ସେପଟେ କ'ଣ ହେଉଛି। ବାଇଗଣ ଗଛ ଫଛ ସବୁ ଭଲ ଅଛି ଦେଖନ୍ତୁ। ଧାନ ଗଛ ବି ସେପଟେ ଭଲ ଅଛି ଆମର, ବାଇଗଣ ଗଛ ଭଲ ଅଛି। ଆଉ ଯେଉଁ ଶାଗ ସବୁ ଆମର ପଡ଼ିଯାଇଥିଲା, ସିଏ ବି ସବୁ ଉଠିଲାଣି। ମୋ କୁସୁମ ଗଛ ସବୁ ଠିକ୍ଠାକ୍ ଅଛି। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଲୁ ଏଇଠି ଦେଖନ୍ତୁ ପୂଜା ସାମଗ୍ରୀ ଦୋକାନରେ। ତ ସବୁ ଏବେ କିଣାକିଣି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ସବୁ ପ୍ରକାର କ୍ୟାଣ୍ଡେଲ୍ ଅଛି। ତ ଏଠି ଛୋଟ ଛୋଟ ଦୀପ, ଏଠି ତାଠୁ ଟିକେ ବଡ଼, ଆଉ ଏସବୁ, ଆଉ ଏଠି ବି, ସେଠି ସବୁ ଏଇଠି ଅଛି। ଆଉ ହଁ, ତ ଆମର ସବୁ କିଣାକିଣି ହେଉଛି। ତ ସାଙ୍ଗମାନେ, ଆମର କିଣାକିଣି ସରିଲା, ପୁରା ଜରି ଫୁଲ୍। ତ ଏବେ ଚାଲ ଘରକୁ ଯିବା। ଆଗରୁ କଦଳୀ ନେବା ହେଲା। ତ ସାଙ୍ଗମାନେ, ଆମେ ଘରେ ପହଞ୍ଚିକି ଖାଇସାରିଲୁଣି। ତ ଏବେ ଆମେ ବାହାରେ ବସିଛୁ। ଯେଉଁ ଦୀପ ଆମେ ଆଣିଥିଲୁ, ତାକୁ ଆମେ ପାଣିରେ କିଛି ଟାଇମ୍ ମାନେ ଭିଜେଇ ଦେବୁ। ତ 10ରୁ 15 ମିନିଟ୍ ସେ ପାଣିରେ ପଡ଼ିକି ରହିଲେ ତ ଜଳିଲା ବେଳେ କ'ଣ ଭଲସେ ଜଳେ, ଏଇଟା ମୁଁ ଶୁଣିଥିଲି। ତ ଆଜି ଭାବୁଛି ସେଇଆ କରିବା। ତ ଚାଲ, ଦୀପଟାକୁ ପାଣିରେ 10ରୁ 15 ମିନିଟ୍ ପକେଇକି ରଖିଦେବା।
ମାନେ ଏଗୁଡ଼ା ମାନେ ସବୁ ଓଳା ଓଳି ସରିଲାଣି। ସେପଟେ ଆମର ମୁରୁଜ ପକେଇଛନ୍ତି। ଇଏ ଯେ ମୁରୁଜ ପକେଇବା ଦିଦି, ଇଏ ତ ଏବେ ଶୋଇକି ଉଠିଲେ। ଇଏ ତ କେତେବେଳେ ଉଠିଲେଣି, ବାପାକୁ ଦେବେ ହେରି। ଆଉ ଏପଟେ ମୁରୁଜ ପକା ହବ। ସେଠି ଯେ ବୁଢ଼ୀ ବୋଉ ବସିଛି। ଏମିତି ଆଉ।
ମାନେ ଏବେର ସମୟ ହେଲାଣି 4ଟା। ତ ଏପଟେ ମୁଁ ଆମର ରଙ୍ଗୋଲି କରୁଛି। ତ ମୋତେ ସେମିତି ଭଲସେ କିଛି ଆସେନି। ଦେବେ କଲର୍ ଦେ। ତ ଯେହେତୁ ପକେଇବା କଥା ତ ଘର ଆଗରେ ମୁଁ ସେମିତି ସିମ୍ପଲ୍ କି ପକଉଛି, ବେଶୀ ଡିଜାଇନ୍ ମୋତେ ଆସିବନି। ତ ସନ୍ଧ୍ୟାବେଳକୁ ପୁଣି ବଢ଼ିଆ ଆସେ, ଫଟୋ ଫଟୋ ଉଠା ଉଠି ହେବ, ଦୀପ ଲାଗିବ। ହାଇ କରିଦେ। ବାଣ ଫୁଟେଇବା। ହଉ, ମୁଁ ଏଠି ରଙ୍ଗୋଲି କରିସାରେ ବାଣ ଫଟୋ ଉଠେଇବି। ହଁ, ଦଉଛି ଫୋନ୍।
ସାଙ୍ଗମାନେ, ମୋର ସେପଟେ ମୁରୁଜ ପକା ସରିଲାଣି, ତ ଛାତ ଉପରକୁ ଆସିଛି। ଦୀପ ସବୁ ସଜାଡ଼ି ଦେବି, ତାର ତେଲ ବଳିତା ପକେଇକା। ତାପରେ ସନ୍ଧ୍ୟା ଟିକେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ଯିବା ଧୁଆ ଧୁଇ ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଦୀପ ଜାଳିବା। ଆଉ ତ ଆପଣମାନଙ୍କୁ ଦେଖାଉଛି। ମାନେ ମୋର ସବୁ ଦୀପ ସଜଡ଼ା ସରିଲା, ତ ଦେଖନ୍ତୁ। ତତେ ତୁ ଆମେ ହେଲ୍ପ କରିଥିଲୁ। ଏଇ ବାଦଲ ବସିଛି ଆଉ ସାଇନ ଟିକେ ମୋତେ କାମରେ ସାହାଯ୍ୟ କରୁଥିଲା। ତ ଚାଲ ଯିବା। ତ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ମୁଁ ଏପଟେ ପୁରା ରେଡ଼ି ହେଇଗଲାଣି, ତ ଚାଲ ଯିବା, ସବୁଠି ଫାଷ୍ଟ ଦୀପ ଲଗା ଲଗି ଆରମ୍ଭ କରିବା। ତ ସାଙ୍ଗମାନେ, ତଳେ ଦୀପ ଲଗା ସରିଲା, ତ ଆମେ ଏବେ ଆସିଛୁ ଛାତ ଉପରେ ଗୋଟେ ଗୋଟେ ଦୀପ ଲଗା। ର ପାଟି ନା। ଏଇଠି ତାଳ ଫଟକା ବାଣ ଲାଗିବ। ଭିଡ଼ିଓ କରୁ କରୁ ବାଣ ଫୁଟି ସାରିଲା। ରବୁ ନାଣ୍ଡି ଉଠିଲୁ, ରାକୁ ଉଠି, ରାକୁ ଉଠି ଯା। ହେଇ ମଝି ମଝି କହୁଛି।
ତ ସାଙ୍ଗମାନେ, ଏପଟେ ଆମର ମାନେ ଆକାଶ ଦୀପ ଲାଗିଲାନି, ବାଦଲ ଭାଇ ସେ ନିଆଁ ଲଗାଉଛି।
ସାଙ୍ଗମାନେ, ଆମର ଏପଟେ ବାଣ ଫୁଟା ହଉଛି, ଦେଖ କେମିତିକା ନଡ଼ିଆ ଫାଙ୍ଗାରେ। ଭାଇ, ଏଇ ସବୁ ହେଲା ଗାଁ ମାନଙ୍କରେ ମଜା, ଦେଖନ୍ତୁ।